ଦିଲ୍ଲୀରେ ବିଶ୍ୱ ନେତା ଓ ଟେକ୍ନୋଲୋଜି ଟାଇକୁନକୁ ଏକାଠି କଲା ଏଆଇ ସମ୍ମିଳନୀ। ଭାରତ ମଣ୍ଡପମକୁ ଅତିଥିମାନଙ୍କୁ ନିଜେ ପାଛୋଟି ନେଲେ ପିଏମ୍ ମୋଦି। ତେଣେ ଏଆଇ ଉତ୍ତରଦାୟିତ୍ୱ କ୍ୟାମ୍ପେନ୍ରେ ଭାରତ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା IT ମନ୍ତ୍ରୀଙ୍କ ସୂଚନା। କାଲିଠୁ ରାଜ୍ୟରେ ମାଟ୍ରିକ ପରୀକ୍ଷା। ଏଥର 3082ଟି କେନ୍ଦ୍ରରେ ପରୀକ୍ଷା ଦେବେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ବୋର୍ଡ ଅଫିସ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ସବୁ ସେଣ୍ଟର ଉପରେ ରହିବ ନଜର। ସବୁଠି ଲାଗିଛି ଏଆଇ ସଂଯୁକ୍ତ ସିସିଟିଭି। ବ୍ରହ୍ମପୁର ହଳଦିଆପଦର କିଲର ବ୍ରିଜ୍ ପାଇଁ କେଉଁ ନେତା ଦାୟୀ? ସୂର୍ଯ୍ୟ ପାତ୍ର ଓ ପୂର୍ବତନ ମେୟରକୁ ଦାୟୀ କଲେ ବିଧାୟକ ରମେଶ ଜେନା। ସିଦ୍ଧାନ୍ତ ବି କହିଲେ ଇନକ୍ୱାରି ହେଉ। ସେପଟେ ଜାନୁଆରୀ 31 ଆକ୍ସିଡେଣ୍ଟକୁ ନେଇ ସୁପ୍ରିମକୋର୍ଟ କମିଟି ମାଗିଲା ରିପୋର୍ଟ। ଓଡ଼ିଶା ବଜାରରେ ବିକ୍ରି ହେଉଛି ଲୋ କ୍ୱାଲିଟି କ୍ଷୀର। ବିଧାନସଭାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଚମକାଇଲା ଭଳି ତଥ୍ୟ। 2025ରେ ରାଜ୍ୟ ଓ ବାହାରର ମୋଟ 22 କମ୍ପାନୀର ହୋଇଥିଲା 88 ସାମ୍ପୁଲ ଯାଞ୍ଚ। 8ଟି ନମୁନା ଆସିଥିଲା ନିମ୍ନମାନର। କଟକରେ ଗର୍ଜିଲା ବନ୍ଧୁକ, ଟଳି ପଡ଼ିଲେ ଯୁବକ। ମଧୁପାଟଣା ଥାନା ନୂଆପଡ଼ା ପ୍ରେସ୍ କଲୋନୀରେ ଭୋଜିଭାତ ଚାଲିଥିବା ବେଳେ ଫାୟାରିଂ। ଛାତିରେ ଗୁଳିବାଜି ଗୁରୁତର ସୌମ୍ୟରଞ୍ଜନ ଜେନାଙ୍କୁ ଏସ୍ସିବିରେ ମୃତ ଘୋଷଣା କଲେ ଡାକ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ। ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ, ବଢ଼ିଲା ପ୍ରାର୍ଥୀ ସସ୍ପେନ୍ସ। ବିଜେପିରୁ 2, ବିଜେଡିରୁ ଜଣେ ସୁବିଧାରେ ନିର୍ବାଚିତ ହେବା ପରେ ଚତୁର୍ଥ ଆସନ ପାଇଁ ଭୋଟ ହେବା ନିଶ୍ଚିତ। କିଏ ହେବେ ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା। ଜାଣିବା ଭୋଟ ଜିଣିବାକୁ ଅଙ୍କ। କୁଆଡ଼େ ଗଲା ଗହଣା, କେଉଁଠୁ ଟଙ୍କା ଆଣି ମହିଳା କଏଦୀଙ୍କୁ ସୁଝିଲେ ଜେଲ୍ ଅଧୀକ୍ଷକ? ଚୌଦ୍ୱାର କାରାଗାରରେ ଆଉ ଏକ ସାଂଘାତିକ ତ୍ରୁଟିକୁ ନେଇ ଚହଳ। ତେଣେ ଅନିୟମିତତା କି ସୁରକ୍ଷା ଅବ୍ୟବସ୍ଥାର ସଠିକ୍ ଉତ୍ତର ନ ରଖି ପାଲଟା ମିଡିଆକୁ ଚିହିଙ୍କିଲେ jail DG.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.